ହ୍ୟାଲୋ ଦୋସ୍ତ, welcome to ଦିଲଦାର ଲାଇଫଷ୍ଟାଇଲ୍ କରୁ ସ୍ୱାଗତ କରୁଛି। ଫାଇନାଲି ଆସିକି ମୁଁ ପହଞ୍ଚି ଯାଉଛି ଝୁମୁକା ଡ୍ୟାମ୍ ପାଖାପାଖି, ଆଉ 1 କିଲୋମିଟର ଅଛି। ଚାଲ ଝୁମୁକା ଡ୍ୟାମ୍ର ସୁନ୍ଦର ସୁନ୍ଦର ଭ୍ୟୁଜ୍ ଦେଖିବା।
ଫାଇନାଲ ଦେଖୁଥିବେ, ଜଷ୍ଟ ଟିକେ ମାଟି ରାସ୍ତା ପଡ଼ିଲା। ମାଟି ରାସ୍ତାରେ ଟିକେ କିଛି 200 ମିଟର ଆଗକୁ ଗଲେ ଏଇଟା ପୁରା ସାଇଡ୍ଟା ଦେଖାଯିବ। ଆଉ ଗୋଟେ ବିଲ୍ଡିଂ ଦେଖାଯାଉଛି, ସେପଟେ ରାଇଟ୍ ସାଇଡ୍ ବି ଅଛି। ମାନେ ଏଠି ପୁରା ଷ୍ଟାର୍ଟିଂ ଅଛି ପୁରା ଜଙ୍ଗଲର ଝୁମୁକା ଡ୍ୟାମ୍। ମାନେ ଏଠି ପୁରା ଦେଖନ୍ତୁ, ଏଠି ପୁରା ଡ୍ୟାମ୍କୁ ପୁରା ଯିବା ପାଇଁ ରାସ୍ତାଟା ଦେଖ ପୁରା। ସାଇଡ୍ରେ ପୁରା ଗାଡ଼ି ପାର୍କିଂ ଯାକ ଅଛି, ମାନେ ଗାଡ଼ି ସାଇଡ୍ରେ ରଖା ହବ, ମାନେ ଅଲଗା ଭାଇମାନେ ବି ଆସନ୍ତି।
ହ୍ୟାଲୋ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଝୁମୁକା ଡ୍ୟାମ୍ ପାଖରେ। ଦେଖୁଥିବେ, ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ଝୁମୁକା ଡ୍ୟାମ୍ର ଦୃଶ୍ୟ। ଆଉ ଏଇ ସାଇଡ଼୍ରେ ଆଗକୁ ଗଲେ ଟିକେ ନାକୁ ଏଠି ଲେଖା ହେଇଛି ମିତରେ ମିତରେ ଗୋଟେ ଗୀତ ବି ସୁଟିଂ ହେଇଛି। ମୁଁ ସର୍ଟ କରି ଭିଡ଼ିଓ ପକାଇଦେବି, ଦେଖିଥିବେ ଆପଣମାନେ। ଆଉ ଦେଖୁଥିବେ ଏଇଠି କେତେଟା ଫିଲ୍ମ ସୁଟିଂ ହେଇଛି, ଆଲବମ୍ ସୁଟିଂ ହେଇଛି ଏ ଜାଗାରେ। ଏ ଭିଉ ସେମିତି ଦେଖା ଜାଗାରେ ବହୁତ ଆଲବମ୍ ସୁଟିଂ ହେଇଛି। ଏଇ ଜାଗାରେ ବବ୍ କଟିଂ ବେବି ତମେ ବ୍ୟୁଟି ଲାଗୁଛ, ଏଇଠି ସୁଟିଂ ହେଇଥିଲା। ଆଉ ଦେଖୁଥିବେ, ଆଗକୁ ଆସ, ମୁଁ ଦେଖେଇ ଦେଉଛି କ୍ୟାମେରାମ୍ୟାନକୁ, ଏଇଠି ଦେଖେଇ ଦେବ। ଏମିତି ଭ୍ୟୁଜ୍ ନାଇସ୍। ଭିଡ଼ିଓ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି, ମନ ପକେଇ କରିବେ। ଆଉ ଏମିତି ଜାଗା ସବୁ ଭ୍ୟୁଜ୍ ଲାଗୁଛି, ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ସେଠି ଯା ନା ମନା କର।
ତଳକୁ ଯିବା, ଦେଖିବା। ଫାଇନାଲିରେ ବନ ଦୁର୍ଗା ମନ୍ଦିର ଅଛି, ତାର ବନ ମନ୍ଦିର ଯିବା, ଦେଖିବା।
ହ୍ୟାଲୋ।
ଛୋଟିଆ ମନ୍ଦିରଟା ଅଛି। ଫାଇନାଲି ବୁଲାବୁଲି ସରିଲା, ଏବେ ଘରକୁ ବାହାରିବୁ, ଚାଲୁ ଯିବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବା।